ଯାଅ ଶୀଘ୍ର ରଘୁନାଥଙ୍କ ସନ୍ଧାନେ।
ରାମା, ଆପଣ ମନେ କିଛି ନ କରନ୍ତୁ ବିଚାର। ଏହି ବନେ ଅଛନ୍ତି ଅନେକ ମାୟାବୀ ଅସୁରୀ, କିନ୍ତୁ ମୋ ପ୍ରଭୁ ରାମଚନ୍ଦ୍ରଙ୍କ କରେ ଥିଲେ କୋଦଣ୍ଡ ଧରଣ। ବିପଦ କେବେ ହେଲେ ନ ଆସିବ ଦିନେ ମା। ଆପଣ ସୁଖେ ରୁହନ୍ତୁ କୁଟୀରରେ ତବ, ସୁଖେ ରୁହନ୍ତୁ ମା କୁଟୀରରେ ତବ।
ସୌମିତ୍ରୀ, ଧିକ ତବ ଭ୍ରାତୃତ୍ୱ ସ୍ନେହ, ଶତ ଧିକ ତବ ରାଜକୁଳେ ଜନ୍ମ।
ଦେବୀ, ମା, ବୈଦେହୀ,
ବୀର ହୋଇ ଏତେ ଦୁର୍ବଳ ତୁମ୍ଭେ? ହଁ ହଁ, ଜାଣିଲି ତମ ଅନ୍ତରର କଥା। ଶତ୍ରୁ ହସ୍ତେ ମରାଇ ଶ୍ରୀରାମ ସୀତା ଯେନ ରହିବ ନିଶ୍ଚିନ୍ତେ।
ମା, ମା।
ବୈମାତୃ ସନ୍ତାନ, ଏତେ ଦୂର ସାହସ ତୋର? ମୁଖରେ ଅମୃତ, ପେଟେ ଭରି କାଳକୂଟ, ଜଗତକୁ ଦେଖାଉଛୁ ଭ୍ରାତୃତ୍ୱ ସମ୍ବନ୍ଧ। କପଟି ଲକ୍ଷ୍ମଣ, ତୁ ମନେ ରଖ, ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ ରାମ ବିନା ସତୀ ସୀତା ନ ହୋଇବ କେବେ।
ବୈଦେହୀ, ଏ କି କଟୁ ବାକ୍ୟ କରୁଛ ପ୍ରୟୋଗ, ଏ କି ତାତ୍ସଲ୍ୟ ଭାଷା କହୁଛ ଏ ଦାସକୁ ତବ। ଜାନକୀ ମାତା ବିନା ଅନ୍ୟ କିଛି ନ ଭାବିଛି ଏ ହୃଦୟ। ଦିବାନିଶି ଶ୍ରୀ ପ୍ରୟରେ ସାଜିଛି ମୋ ଜାଗ୍ରତ ପ୍ରହରୀ। ସୀତାରାମ ହୃଦୟରେ କରିଛି ମୁଁ କେତେ ମହାମନ୍ତ୍ର ଜପ। ଆଜି କିମ୍ପା କହି କଟୁ ବାକ୍ୟ କରୁଅଛ ପାଶରୁ ଅନ୍ତର। ବୈଦେହୀ, ଏ କି ଶୁଣିଲା କି କର୍ଣ୍ଣ? ହେ କର୍ଣ୍ଣ, ତୁ ବଧିର ହୋଇଯା, ହେ ହୃଦୟ, ତୁ ଫାଟିଯା, ବହି ଯାଉ ଝଡ଼ ଝଞ୍ଜା ଧରଣୀ ବକ୍ଷରୁ, ଆକାଶରେ ହେଉ ଉଲ୍କାପାତ, ବ୍ରଜ ଛିଡ଼ି ପଡୁ ମସ୍ତକେ ମୋହର।
ଲକ୍ଷ୍ମଣ, ସୌମିତ୍ରୀ।
ଯେଉଁ ଭାତୃଜୟଙ୍କ ଲାଗି ଆଜୀବନ ବନ ମଧ୍ୟେ କରିଥିଲି ଦାସତ୍ୱ, ସେଇ ଭାତୃଜୟଙ୍କ ଠାରୁ ଶୁଣିଲି କି ନିଷ୍ଠୁର କଟୁ ବାକ୍ୟ। ଓ ବୈଦେହୀ, ଭ୍ରାତୃଙ୍କ ଜାୟା ବୋଲି ମଥାରେ ତଳି ନେଲି,
ନଚେତ୍ ଏଇ ଲକ୍ଷ୍ମଣର ଅଭିଶାପେ ହୋଇଥାନ୍ତ ଦଗ୍ଧ, ହଁ ହଁ, ହୋଇଥାନ୍ତ ଦଗ୍ଧ।
ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି, କାହିଁକି ଏ କଟୁ ବାକ୍ୟ କହୁଛ ଜାନକୀ? ଅନାହାର।
ପକ୍ୱ ଫଳ ଆଣି ପୂଜୁଥିଲି ଶ୍ରୀ ପୟରେ ଦିବାନିଶି ମୁହିଁ। ମାଗୋ ମାଗୋ, ବିପଦରେ ଆଣି ମତେ ପକାଇଲ ତୁମେ। ମା ପରି ମାଟିଏ ଆଉ ନ ପାଇବି, ମାର ପାଦୁକା ପାଣି ଆଉ ନ ସାରିବି। ଧନୁଶର ଧରି ଜଗି ରହିବି କାହା ପାଇଁ? ଏହି କି ଯାତନା ତୋର ପୁଅଠାରେ? ମାଗୋ ମାଗୋ, ମୋ ପରି ପୁତ୍ରକୁ ତୁମେ ନ ପାଇବ ଆଉ। ମା ସୌମିତ୍ରୀ, ମା ସୌମିତ୍ରୀ, ଛାଡ଼ିଦେଲି ଅଯୋଧ୍ୟାରେ ମାତା ସୁମିତ୍ରାକୁ, ମା ବୋଲି ଆସିଲି ମୁଁ ସେବା କରିବାକୁ। ଧିକାର ବଚନ ଦେଲ ପୁତ୍ର ଏ ଲକ୍ଷ୍ମଣକୁ, ଛାଡ଼ି ଚାଲି ଯାଉଛି ମା ଏହି କୁଟୀର। ମାଗୋ ମାଗୋ, ମାଗୁଛି ମେଲାଣି ଆଜି ପୁତ୍ର ଲକ୍ଷ୍ମଣ ଗୋ।
ମା, ଅଯୋଧ୍ୟାରୁ ଛାଡ଼ି ଆସିଲା ବେଳେ ମୋ ମାତା ସୁମିତ୍ରା କହୁଥିଲେ ପରା, ବାବୁରେ ଲକ୍ଷ୍ମଣ, ବନବାସ ସମୟରେ ପିତା ମାତା ନାହାନ୍ତି ବୋଲି କେବେ ମନ ଦୁଃଖ କରିବୁ ନାହିଁ ରେ ବାବୁ। ଏଇ ରାମ ସୀତା ତୋର ପିତା ମାତା, ସେମାନଙ୍କୁ ସଦା ସର୍ବଦା ପୂଜା କରିବୁ ରେ ବାବୁ। ହେଲେ ମା, ଆଜି ସେଇ ସେବାରୁ ମତେ କାହିଁକି ବଞ୍ଚିତ କରୁଛ ଜନନୀ? ଯାଉଛି ଗୋ ଜନନୀ, କିନ୍ତୁ ଯିବା ପୂର୍ବରୁ ଶ୍ରୀରାମଙ୍କ ରାଣ ଦେଇ ତିନି ଗୋଟି ରେଖା ଟାଣି ଯାଉଅଛି ମା।
ସୌମିତ୍ରୀ,
ହଁ, ଶ୍ରୀରାମଙ୍କ ରାଣ ଦେଇ ତିନି ଗୋଟି ରେଖା ଟାଣି ଯାଉଅଛି ମା।
ସୌମିତ୍ରୀ,
ଏ ହେଉଛି ମୋର ପ୍ରଥମ ରେଖା ମା। ଏ ରେଖା ହେଉଛି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା ମା। ଯେଉଁ ସୃଷ୍ଟିକର୍ତ୍ତା ବ୍ରହ୍ମା ଏଇ ସାରା ସଂସାରକୁ ସୃଷ୍ଟି କରିଛନ୍ତି ମା, ଏଇ ସାରା ସଂସାରଟା ଭାଙ୍ଗିଗଲେ ମଧ୍ୟ ପୁଣି ଥରେ ସେଇ ବ୍ରହ୍ମାଙ୍କ ଦ୍ୱାରା ଯୋଡ଼ି ହୋଇଯିବ ମା। କିନ୍ତୁ ଗୋଟେ ମନ ଭାଙ୍ଗିଗଲେ ତା କେବେ ଯୋଡ଼ି ହବ ନାହିଁ ମା। ଆପଣ ଏହି ରେଖା ଅତିକ୍ରମ କଲେ ଆପଣଙ୍କୁ ଆଉ କେହି ଜଗି ରହିବେ ନାହିଁ ମା।
ସୌମିତ୍ରୀ,
ଆପଣଙ୍କୁ କେହି ମଧ୍ୟ ଜଗି ରହିବେ ନାହିଁ ମା। ମା,
ସୌମିତ୍ରୀ,
ଏ ହେଉଛି ମୋର ଦ୍ୱିତୀୟ ରେଖା ମା। ଏ ରେଖା ହେଉଛି ଗୋଲକପତି ବିଷ୍ଣୁଙ୍କ ରେଖା ମା। ଯେଉଁ ଗୋଲକପତି ବିଷ୍ଣୁ ଅଯୋଧ୍ୟାର ରାଜା ଦଶରଥଙ୍କ ଘରେ ସପ୍ତମ ଅବତାରେ ନେଇଛନ୍ତି ଜନ୍ମ ମା, ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ରେଖା ମା।
ସୌମିତ୍ରୀ,
ଏହି ରେଖା ଅବମାନ୍ୟ କଲେ, ଏହି ରେଖା ଅତିକ୍ରମ କଲେ ଆପଣଙ୍କୁ ସେଇ ରାମଚନ୍ଦ୍ର କେବେ ସ୍ପର୍ଶ କରିବେ ନାହିଁ ମା।
ସୌମିତ୍ରୀ,
ଆପଣଙ୍କୁ ଏଇ ଦୁନିଆରେ ମନ୍ଦିରରେ କେହି ମଧ୍ୟ ପୂଜା କରିବେ ନାହିଁ ମା। ମା, ଏ ହେଉଛି ମୋର ଶେଷ ରେଖା ମା।
ସୌମିତ୍ରୀ,
ଏ ରେଖା ହେଉଛି ଦେବ ଦେବ ମହାଦେବଙ୍କ ରେଖା ମା। ଯେଉଁ ମହାଦେବ ଏ ସାରା ସଂସାରରେ ଲକ୍ଷ୍ମଣ ଅବତାରେ ନେଇଛନ୍ତି ଜନ୍ମ ମା, ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ସେବା କରିବା ଲାଗି ମା ଆପଣ ଏଇ ପୁତ୍ର ଲକ୍ଷ୍ମଣର ବାକ୍ୟକୁ ଅବମାନ୍ୟ କଲେ, ଆପଣ ଏଇ ରେଖା ଅତିକ୍ରମ କଲେ, ଆପଣଙ୍କୁ ଆଉ କେହି ଜଗି ରହିବେ ନାହିଁ ମା।
ସୌମିତ୍ରୀ,
ଆପଣ ନିଶ୍ଚୟ ପାତାଳି ହୋଇଯିବେ ମା, ପାତାଳି ହେଇଯିବେ। ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ ମା। ଯାଉଛି ଗୋ ଜନନୀ, ଦୋଷ ନାହିଁ ଗୋ ମୋହର, ସୁଖେ ରୁହନ୍ତୁ କୁଟୀରରେ ତମ। ବିଦାୟ ମା, ବିଦାୟ ଜନନୀ, ବିଦାୟ ବୈଦେହୀ।
ଏତେ ହୃଦୟହୀନ ତୁ କେମିତି ହେଲୁ? ଜନମ ଦେଇନୁ ବୋଲି କପଟ କଲୁ। ରଖିଲୁନି ମାର ମାନ ମାଲୋ, ରଖିଲୁନି ମାର ମାନ। ମୋ ବିଶ୍ୱାସରେ ତ